ଏଇଟା ଆପଣଙ୍କର କମ୍ପାନୀ ଆକାଉଣ୍ଟ। ଏବେ କୁହନ୍ତୁ, ଆପଣ କ'ଣ କରିବାକୁ ଚାହୁଁଛନ୍ତି?
ମୁଁ ଏ ଆକାଉଣ୍ଟକୁ କ୍ଲୋଜ୍ କରି ସବୁତକ ଟଙ୍କା ଉଠାଇ ଦେବାକୁ ଚାହୁଁଛି।
ହେଇଯିବ। ଏଇ ଆକାଉଣ୍ଟର ବାଲାନ୍ସ ଆପଣଙ୍କ ପର୍ସନାଲ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଇଯିବ।
ଓକେ, ଆପଣ ସେଇଟା କରିଦିଅନ୍ତୁ।
ଏଲୋରା ମ୍ୟାଡ଼ାମ୍ ଘରେ ଅଛନ୍ତି?
ତାର ୟା ସାଙ୍ଗରେ କ'ଣ ସମ୍ପର୍କ?
ଏଥିପାଇଁ ଏଲୋରା ମ୍ୟାଡ଼ାମଙ୍କ ସିଗ୍ନେଚର ଦରକାର। ଏଇଟା ଆପଣଙ୍କର ଜଏଣ୍ଟ ଆକାଉଣ୍ଟ।
What rubbish!
ଆଜ୍ଞା, ଆପଣଙ୍କ କମ୍ପାନୀ ଆକାଉଣ୍ଟ ଜଏଣ୍ଟ ଆକାଉଣ୍ଟ ବୋଲିକି ଆପଣ ଜାଣିନାହାନ୍ତି?
ବାବା, ବାବା, ପ୍ଲିଜ୍ ଆପଣ ଆସନ୍ତୁ। ବାବା, ସେ କ'ଣ କଲେ? ଆପଣ ତାଙ୍କ ଉପରେ ଏମିତି ରାଗିଲେ କାହିଁକି? ମୋତେ କୁହନ୍ତୁ ଯଦି କିଛି ମୁଁ ସରି ବାବା, ପୁଣି ଥରେ ସେ କଥା କହିବା ଉଚିତ ହେଇନି। ମୁଁ ଆସୁଛି।
ଗଣେଶ, ଏ ପେପର ଦେଖି କୁହ, କମ୍ପାନୀ ଆକାଉଣ୍ଟରୁ ଟଙ୍କା ଉଠାଇବାକୁ ହେଲେ ଏଲୋରାର ସିଗ୍ନେଚର କ'ଣ ନିହାତି ଦରକାର?
ବାବା, ଡକୁମେଣ୍ଟ ତ ସେଇଆ କହୁଛି।
ତାମାନେ ପ୍ରତି କଥାରେ ମୋତେ ଏଲୋରା ପାଖରେ ହାତ ପତିବାକୁ ପଡ଼ିବ?
ଏ, ତୁ ସେଥିରେ ହାତ ଲଗାନା। ତତେ ଏ ଘରେ ରହିବାକୁ ଦିଆହେଲା ବୋଲି ତୁ କ'ଣ ଯୋଉଠି ପାରିବୁ ସେଠି ପଶିଯିବୁ? ଏଇଟା ମୋ ପୂଜା ଜାଗା, ଦୂରେଇକି ଠିଆ ହ। ଚୁପଚାପ ମୁଣ୍ଡିଆ ମାରି ଏଠୁ ଯା। ଏଠିକି ଆସି ଛୁଆଁଛୁତି କଲେ ମୁଁ କାହାର ବି ନୁହଁ।
ମୁଁ ଜାଣିଛି ମା, ଏଇଟା ଆପଣଙ୍କ ମୁହଁର କଥା, ମନର କଥା ନୁହେଁ। ଆଉ ତା ଛଡ଼ା ଆପଣ ତ କାଳୀ ଉପରେ ରାଗିଛନ୍ତି, ଆଉ ମୁଁ ତ ଶ୍ରଦ୍ଧା।
ଗୌରା, ପୂଜାକୁ ଡାକିଲୁ।
ପୂଜା ଭାଉଜ ଘରେ ନାହାନ୍ତି, ବାହାରକୁ ଯାଇଛନ୍ତି।
ପୂଜା ବାହାରକୁ ଯିବା ତୁ ଜାଣିଲୁ, ହେଲେ ମୁଁ ଜାଣିଲିନି। ଯିଏ ଯାହା ଚାହୁଁଛି ସେଇଆ କରିଚାଲିଛି। ଏସବୁ ବିନାଶର ଲକ୍ଷଣ। ଆଜି ମାଣବସା ଗୁରୁବାର, ପୂଜା ସିନା କରିଦେବି, ହେଲେ ବହି କିଏ ପଢ଼ିବ? ମୋ ତଣ୍ଟି ଦରଜ, ମୁଁ ବସିକି ବହି ପଢ଼ି ପାରିବିନି। ସିଏ ବହି ପଢ଼ିଥାନ୍ତା, ସିଏ କ'ଣ ଜାଣିନି? ଆଜି ମାଣବସା ଗୁରୁବାରଟା, ଘରର ବୋହୂ ହେଇକି ସେ ବାହାରକୁ କେମିତି ଯାଇଛି ମୁଁ କିଛି ବୁଝିପାରୁନି।
ଗଲା ବର୍ଷ ପୂଜା ଭାଉଜ କ'ଣ ବହି ବୋଲୁଥିଲେ କି? ଶ୍ରଦ୍ଧା ବୋହୂମା ବହି ବୋଲୁଥିଲେ। ଆହା, କି ସୁନ୍ଦର ସ୍ୱରରେ ସେ ବୋଲୁଥିଲେ।
ନମସ୍ତେ କମଳା ମାଗୋ ସାଗର ଦୋଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ୍ତ ଜିଣଇ କୁବେର, ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ।
ମୁଁ କହୁଛି ମୁଁ ଅଭିଙ୍କର ଲିଗାଲ ୱାଇଫ୍, କିନ୍ତୁ ମୋତେ ମୋ ଅଭିଙ୍କ ସହିତ ପ୍ରାଇଭେଟ୍ ମୋମେଣ୍ଟ ସ୍ପେଣ୍ଡ କରିବା ପାଇଁ ଜଣେ ଆଉଟସାଇଡର ସହିତ ସଉଦା କରିବାକୁ ପଡ଼ୁଛି। ମୁଁ ତ ବୁଝିପାରୁନି ମୁଁ ଯାହା କରୁଛି ଏଇଟା ଠିକ୍ ନା ଭୁଲ। ତା ଛଡ଼ା ଏବେ ମୋ ଅଭିଙ୍କର ଯାହା ଅବସ୍ଥା, ସେ ଅବସ୍ଥାରେ ତାଙ୍କ ସହିତ ଏମିତି ମୁହୂର୍ତ୍ତ ବିତେଇବାଟା କେତେ ଦୂର ଠିକ୍? ନା, ଓଲଟା ରିସ୍କ ହେଇଯାଇପାରେ। ମୋ ପାଇଁ ମୋର ସେଫ୍ଟି ଫର୍ଷ୍ଟ। ସେଫ୍ ଥିଲେ ଆଗକୁ ଆଗକୁ ଏମିତି ବହୁତ ମୁହୂର୍ତ୍ତ ମିଳିବ ମୋତେ ମୋ ଅଭିଙ୍କୁ ନିଜର କରିବା ପାଇଁ। ହଁ, ମୋତେ ମୋ ପ୍ଲାନ୍ ଚେଞ୍ଜ କରିବାକୁ ପଡ଼ିବ। ରାଇଟ୍, ଚେଞ୍ଜ କରିବାକୁ ପଡ଼ିବ।
ଏଲୋରା, ମୋ ବିଶ୍ୱାସରୁ ଫାଇଦା ଉଠେଇ ତୁ ବି ତୋ ବାପା ଭଳିଆ ପ୍ରତି କଥାରେ କ'ଣ ମୋଠୁ ସିଗ୍ନେଚର କରିଦେଉଛୁ?
ମୁଁ ତ ଆପଣଙ୍କ ଆଖିରେ ପଟି ବାନ୍ଧି ନଥିଲି ନା। ଯଦି ଆପଣ ଦେଖି ନପାରିଲେ ସେଥିପାଇଁ କ'ଣ ମୁଁ ଦାୟୀ?
ତୁ ପଲିସି ବଦଳେଇଛୁ ବୋଲି କାହିଁ ମୋତେ ତ କେବେ କହିନୁ?
ବାବା, ଆପଣ ଟିକେ ଡକ୍ଟରଙ୍କୁ ଦେଖାନ୍ତୁ। ମୋତେ ଲାଗୁଛି ଆପଣଙ୍କୁ ସେ କ'ଣ ସେ ଭୁଲିବା ରୋଗଟା ନା, ହଁ, ଅଲଜାଇମର, ଆପଣଙ୍କୁ ସେଇଟା ହେଇଗଲାଣି।
ଭାବୁଛି ତୋ ବାପା ତୋତେ କିଛି ଶିଖେଇଥିବ। ଯଦି ଶିଖେଇନି ତାହେଲେ ବର୍ତ୍ତମାନ ମୁଁ ତୋତେ ଶିଖଉଛି, ତୁ ଶିଖ। ମନେ ରଖ, ଏ ସମୟ କେବେ ରହିବନି ଏଲୋରା, ନା ତୋର ନା ମୋର।
ଏବେଠୁ ଆପଣ କେବଳ ହାରିବେ ବାବା, ଆହୁରି ଫସିବେ। ଆପଣଙ୍କ ସମୟ ଆଉ କେବେ ବି ଆସିବନି। ଯାହା ବି ସମ୍ଭାବନା ଥିଲା, ଆପଣଙ୍କର ଏ ଧମକ ସେ ସବୁ ଶେଷ କରିଦେଲା।
ବଡ଼ମା, କାଣା କିଛି ଗଲତି ହେଇ ନାହିଁ ତ?
ପୂର୍ଣ୍ଣିମା, ଏ କ'ଣ ତୋ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ?
ମୋ ଘର ପୂଜା ପାଖରେ ବସି ଲକ୍ଷ୍ମୀ ପୁରାଣ ପଢ଼ିବାକୁ ତାର ସାହସ କେମିତି ହେଲା? ସେ ଅଧିକାର ୟାକୁ କିଏ ଦେଲା? ଇଏ ଅଭି ପାଇଁ ଏ ଘରେ ଅଛି, ଆମ କାମ କରୁଛି। ଏମିତିରେ ଏ ଗୌରା ବି ଏ ଘରେ କାମ କରୁଛି। ହେଲେ ଗୌରା ଜାଣିଛି ସେ କେତେକର ଲୋକ, ହେଲେ ଏ ଝିଅ ସେ କଥା ଜାଣିନି। ଆକୁ ଜଣେଇବା ପାଇଁ ମୋତେ ହାତ ଉଠାଇବାକୁ ପଡ଼ିଲା। ଶ୍ରଦ୍ଧା ପରି ଦେଖାଯାଉଛି, ସେଇଥିପାଇଁ ଆକୁ ପାଖରେ ବସଉଛନ୍ତି। ହେଲେ ଆକୁ କେହି ଶ୍ରଦ୍ଧାର ଜାଗାରେ ବସେଇ ନାହାନ୍ତି। ସେ ଜାଗା କାହାକୁ ବି ମିଳିବନି।
ପୂର୍ଣ୍ଣିମା, ସିଆଡ଼ିକା ଲୋକମାନଙ୍କର କଥା ଫୋପାଡ଼ିଲା ଭଳିଆ। କାଳିର ମନଟା କିନ୍ତୁ ବହୁତ ସଫା। ତୁ ଲକ୍ଷ୍ମୀ ପୂଜା କରୁଛୁ, ଲକ୍ଷ୍ମୀ ପୁରାଣ ବି ଶୁଣୁଛୁ। ଥରେ ଶିରା ଚଣ୍ଡାଳୁଣୀ କଥା ମନେ ପକା। ଏମିତି ଅନ୍ତର ଦେଇ ଡାକିଥିଲା ଯେ ଲକ୍ଷ୍ମୀ ଠାକୁରାଣୀ ବଡ଼ ଠାକୁରଙ୍କ ରୋଷକୁ ଖାତିର ନ କରି ଶ୍ରୀୟା ଚଣ୍ଡାଳୁଣୀ ଘରେ ଆସି ଉଭା ହେଇଥିଲେ। କାଳି ଗୋଟେ ସେମିତି ଶ୍ରୀୟାଲ ମା, କେତେ ସୁନ୍ଦର ସେ ଠାକୁରାଣୀଙ୍କର ଭଜନ ଗାଉଥିଲା, ତତେ ଶୁଭିଲାନି?
ତୋ ନିଜକୁ ପଚାର, ତୋ ନିଜ ଝିଅକୁ ଏତିକି ଶିଖେଇଛୁ?
ମ୍ୟାଡ଼ାମ୍, ଯେଉଁ ଜାଗା କହିଥିଲେ ସେ ଜାଗାରେ ପହଞ୍ଚିଗଲେ।
ହଁ, ମୁଁ ଜାଣିଛି। ମୁଁ ବୋଧହୁଏ ଭୁଲ ଭାବୁଛି। ଥରଟେ ଜୟଙ୍କୁ ପଚାରି ଦେବାଟା ଉଚିତ ହେଇଥାନ୍ତା। ତାଙ୍କୁ ନ ପଚାରି ଗଣେଶ ଭାଇଙ୍କୁ ପଚାରିଥିଲେ ବି ହେଇଥାନ୍ତା। ଏମିତି ସିଧା ସିଧା କାହା ଘରକୁ ଆସି ପଚରାଉଚରା କରିବାଟା କେତେ ଦୂର ଠିକ୍ ହବ? ଯାହା ହେଲେ ବି ମୁଁ ଗୋଟେ ସ୍ତ୍ରୀ ଲୋକ, ସାଙ୍ଗରେ କେହି ବି ନାହାନ୍ତି।
ମ୍ୟାଡ଼ାମ୍, କ'ଣ ଭାବୁଛନ୍ତି?
ନାଇଁ, ଆମେ ଚାଲ ଘରକୁ ଫେରିଯିବା।
ରୁହ ରୁହ, ସାର୍ ଓହ୍ଲେଇ ପଡ଼ିଲେ ମୁଁ ଗାଡ଼ି ସାଇଡ଼୍ କରିଦେବି।
ଅପା କହିଲେ ପୂର୍ଣ୍ଣିମା କୁଆଡ଼େ ତୋତେ ବହୁତ ଗାଳି ଦେଇଛି, ଏ କଥା କ'ଣ ସତ? ତାହେଲେ ତ ଖୁସି ହେବା କଥା। କେତେ ଦିନ ପରେ ଶାଶୁର ଗଞ୍ଜଣା ସହିବାକୁ ପଡ଼ିଲା। ଆରେ ଯଦି ଶାଶୁ ସାଙ୍ଗରେ ଖିଟପିଟ ନ ଲାଗିଲା ତାହେଲେ ବୋହୂ ହେବାର କିଛି ମଜା ନାହିଁ। ଲାଗିବ ଝିଅ ଯାହା ବୋହୂ ସେଇଆ। ଶାଶୁଟା ଶାଶୁ ପରି ହେଲେ ସିନା ମଜା, ଆଉ ମା ଭଳିଆ ହେଲେ ଏକଦମ ବୋରିଂ। ତୁ ଏଠିକି ମହାସମର ଲଢ଼ିବାକୁ ଆସିଛୁ ପରା, ଏଇ ସାମାନ୍ୟ କଥାରେ ଦୁଃଖୀ ହେଲେ କ'ଣ ଚଳିବ?
ନାଇଁ, ମୁଁ ଦୁଃଖୀ ହଉନି ତ। ମୁଁ କାହିଁକି ଦୁଃଖୀ ହେବି?
ତାହେଲେ କାହିଁକି କାନ୍ଦୁଛୁ?
ଦେଖିଲେ, ଆଉ କ'ଣ ମୁଁ କାନ୍ଦୁଛି?
ଇଏ ନା କଥା। ଆଉ ଚାଲ ଚାଲ, ନେ ପିଇଦେ। ଅସୁରୁଣୀର କୁହୁକ ଜାଲରେ ରାଜାପୁଅ ଛନ୍ଦି ହେଇଯାଇଛି। ରାଜାପୁଅ ମୁକୁଳିବାକୁ ଚେଷ୍ଟା କରିବି, ମୁକୁଳି ପାରୁନି, କାହିଁକିନା ସେ ବାଟ ପାଉନି। ଆଉ ରାଜାପୁଅକୁ ଖୋଜି ଖୋଜି ତା ସ୍ତ୍ରୀ 7 ସମୁଦ୍ର 13 ନଈ ପାରି ହେଇ ବୋଇତରେ ଆସିବ। ବୁଢ଼ୀ ଅସୁରୁଣୀ ସାଙ୍ଗରେ ଲଢ଼ିବ, ହାରିବ, ହେଲେ ଡରିବନି। ପଡ଼ିବ, ଉଠିବ, ପୁଣି ଲଢ଼େଇ କରିବ। ଶୂନ୍ୟବାଣୀ ହେବ। 7 ତଳ ପାଣି ଆଉ 8 ତଳ ପଙ୍କ, ତା ଭିତରେ ଗୋଟେ ସୁନା ଫରୁଆ ଅଛି, ଆଉ ସେଇ ସୁନା ଫରୁଆରେ ବୁଢ଼ୀ ଅସୁରୁଣୀର ଜୀବନ ନାଟିକା ଅଛି। ରଜା ପୁଅର ସ୍ତ୍ରୀ ଗଲା, ତାପରେ ଅସୁରୁଣୀ କେମିତି ମଲା, ଆଉ ତାପରେ ରଜା ପୁଅ ରାଇଜର ରାଜା ହେଇ ଖୁସିରେ ରହିଲା। ଏଇ ଗପ ତ ମୁଁ ଶୁଣିଛି, ତୁ ବି ଶୁଣିଥିବୁ। ମୋତେ ତୁ କହିପାରିବୁ ଏଇ ଗପରେ ଆରମ୍ଭରୁ ଏ ପର୍ଯ୍ୟନ୍ତ ତୋ ଗପଠୁ ଏଇ ଗପରେ କିଛି ଅଲଗା ଅଛି? ତୁ କ'ଣ 7 ତଳ ପାଣି ଆଉ 8 ତଳ ପଙ୍କରୁ ଅସୁରୁଣୀ ବୁଢ଼ୀର ଜୀବନ ନାଟିକା ଆଣିପାରିବୁ? ତୁ ଜୀବନରେ ବହୁତ ଝଡ଼ ସାମ୍ନା କରିଛୁ, ଆଉ ଆଗକୁ ବି ଅଛି। ଆଉ ତୁ ଯାହା ହରେଇଛୁ, ଯେମିତି କଡ଼ା ଗଣ୍ଡା ସବୁ ସେମାନଙ୍କଠୁ ଆଦାୟ କରିବୁ।
ଜେଜେମା, ମୁଁ ଯାହା ସବୁ ହରେଇ ଦେଇଛି ସେସବୁ ପୁଣି ଥରେ ଫେରି ପାଇବି। ଏମିତି ସେଦିନ ଗୁରୁଦେବ ନିଜେ କହିଥିଲେ, ଆପଣଙ୍କର ମନେ ଅଛି ନା?
ଯାହା ଚାଲିଯାଇଛି ସେସବୁ ଖୁବ୍ ଶୀଘ୍ର ଏ ଘରକୁ ଫେରି ଆସିବ।
ମନେ ଅଛି, ହେଲେ ତୁ ଯାହା କରୁଛୁ ଟିକେ ସତର୍କ ହେଇ କରୁଥିବୁ, କାରଣ ଏଲୋରା ତା ସ୍ୱାର୍ଥ ପାଇଁ କେତେବେଳେ ସେ ତଳକୁ ଖସି ଯାଇପାରେ। ସେଇଟା ତୁ ଅଙ୍ଗେ ନିଭେଇ ସାରିଛୁ।
ମାରିଦିଅ, ମାରିଦିଅ ତାକୁ, ମାରିଦିଅ ତାକୁ, ମାରିଦିଅ ତାକୁ। ବରଦାସ୍ତ କରିପାରୁନି ମୁଁ ତାକୁ। ସିଏ ଆଉ ତାର ପ୍ଲାନ୍। ମୁଁ ଶ୍ରୀମାନଙ୍କ ଉପରେ ଆଖି ପକେଇକି ତ ଦେଖୁ, ତା ଆଖି ତାଡ଼ି ଆଣିବି। ଦେଖନ୍ତୁ ଜେଜେମା, ଶୈତାନର ନାଁ ନେଇଛି କି ନାହିଁ, ଶୈତାନ ଆସିକି ହାଜର।
ଶୁଣ, ଯାହା ହେଇଗଲେ ବି ଏ ଘରର ଶୃଙ୍ଖଳା ତତେ ମାନିବାକୁ ପଡ଼ିବ, ମନେ ରଖିବୁ।
ଜେଜେମା, କାଳିକୁ କିଛି ଶିଖେଇବା ଦରକାର ନାହିଁ, ସେ ତ ବହୁତ ସ୍ମାର୍ଟ, ଏ ସବୁ ମ୍ୟାନେଜ କରିନେବ, ରାଇଟ୍? ଆଉ ଜେଜେମା, ଆପଣଙ୍କ ଦେହ କେମିତି ଅଛି?
କେମିତି ଅଛି ମାନେ? ମୋର କ'ଣ ହେଇଛି କି? ମୁଁ ତତେ ରୋଗୀ ଭଳିଆ ଦେଖାଯାଉଛି?
ଜେଜେମା ଖରାପ ଭାବିଲେ କି? ସରି, ମୁଁ ତ ବାସ୍ ଏମିତି ହିଁ କହିଦେଲି। କାଳି, ଆଜି ରାତିର ପ୍ଲାନ୍ ରେଡି ନା?
ଭାଇ, ଏଇଠି ଟିକେ ରୁହ, ମୁଁ କହିଲି ଯିବ। ଇଏ କାରୁ ଓହ୍ଲେଇ ସେଠି ଯାଇ କ'ଣ ପାଇଁ ଛିଡ଼ା ହେଲେ? ଏଠି କ'ଣ ଦେବ ଆସିବେ କି? ସ୍ୱପ୍ନା ଆଉ ଦେବଙ୍କ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବା ପାଇଁ ଇଏ କ'ଣ ଏଠିକି ଆସୁଛନ୍ତି?
ସରି ସ୍ୱପ୍ନା, ମୁଁ ତୁମକୁ ଫୋନ୍ କରି ଡକେଇଲି।
ଆପଣ ଭଲ କରିଛନ୍ତି। ମୁଁ ଯେଉଁ ଜାଗାରେ ରହୁଛି ସେଠି ଆପଣଙ୍କ ପାଦ ନ ପଡ଼ିବାଟା ହିଁ ଭଲ।
ସେ ଜାଗା ତମ ପରି ଝିଅଙ୍କ ପାଇଁ ବି ନୁହେଁ।
ମୁଁ ନିଜକୁ ମନେଇ ସାରିଛି। ମୁଁ ତ ଏ ନର୍କରେ ସଢ଼ିବା ପାଇଁ ଜନ୍ମ ହେଇଛି। ହେଲେ ମୋ ପାଇଁ ଦେବକୁ ବି ବହୁତ କିଛି ସହିବାକୁ ପଡ଼ିଲା। ମୁଁ ତାଙ୍କୁ ବି ମନା କରିଦେଇଥିଲି, ହେଲେ ସିଏ ମାନିଲେନି, ଆଉ ସେଇଥିପାଇଁ ଏତେ ସବୁ ହେଲା। ଆପଣ ତାଙ୍କୁ ବହୁତ ଗାଳି ଦେଇଛନ୍ତି ବୋଲି ମୁଁ ପରେ ଲୋକଙ୍କ ଠାରୁ ଶୁଣିଲି। ଆପଣ ଠିକ୍ କହିଛନ୍ତି, ତାଙ୍କୁ ଟିକେ ବୁଝାନ୍ତୁ। ଏମିତି ହତାଶ ହେବାର କିଛି କାରଣ ନାହିଁ। ଜୀବନ ବହୁତ ଲମ୍ବା ପଡ଼ିଛି, ତାଙ୍କୁ କାହିଁକି ବର୍ବାଦ କରୁଛନ୍ତି?
ଏ କଥାଟା ତା ପାଇଁ ଯେତିକି ଫିଟ୍, ତମ ପାଇଁ ବି ସେତିକି ଫିଟ୍। ଆଚ୍ଛା, ତମେ ଦେବକୁ ଭଲ ପାଅ? ଦେଖ, ଭୟ କରନି, ମୋତେ ସତ କଥା କୁହ।
ଏବେ ମୁଁ ବାହା ହେବାକୁ ଯାଉଛି, ତେଣୁ ଆପଣ ଯାହା ପଚାରିଲେ ତା ଉତ୍ତର ଯାହା ବି ହେଲେ କିଛି ଫରକ ପଡ଼ିବନି। ସେ ସମୟ ବିତି ଯାଇଛି।
ତମେ ଏଥିରେ ଖୁସି ଅଛ? ଯଦି ତମ ଉତ୍ତର ହଁ ହୁଏ, ତାହେଲେ ମୋର ଆଉ ତମକୁ କିଛି ପଚାରିବା ଦରକାର ନାହିଁ। ମୁଁ ଏଠୁ ଚାଲିଯିବି। ଚେଷ୍ଟା କରିବି ଯେମିତି ଦେବ ଆଉ ତମ ପାଖକୁ କେବେ ବି ଆସିବନି। ମୋତେ ମୋ ଉତ୍ତର ମିଳିଗଲା।
ତାପରେ ବି ନିଷ୍ପତ୍ତି ହେଉଛି ତମର। ଦେଖ, ତମ ପାଖରେ ମୋ ଘର ଠିକଣା ଆଉ ଫୋନ୍ ନମ୍ବର ବି ଅଛି, ସେଥିପାଇଁ ମୁଁ ତମ ଦୁଇ ଜଣଙ୍କୁ ମୋ ଘରକୁ ସ୍ୱାଗତ କରିବା ପାଇଁ ରେଡ଼ି ଅଛି। ଦେଖ, ମୁଁ କେବଳ ଦେବର ବଡ଼ ଭାଇ ନୁହେଁ, ତମର ବି ବଡ଼ ଭାଇ ଭଳିଆ। ଏକଥା ଯେମିତି ସବୁବେଳେ ମନେ ରଖିଥିବ।
ଏଲୋରା ତତେ କ'ଣ କହିକି ଗଲା? ସେ କୋଉ ପ୍ଲାନ୍ କଥା କହିଲା?
ମୁଁ କାଳି, ଶ୍ରଦ୍ଧା ନୁହେଁ। ସେଥିପାଇଁ ଏବେ ମୁଁ ତାର ଶତ୍ରୁ ନୁହେଁ ଜେଜେମା। ଆଉ ମୁଁ ତା ପାଇଁ କ'ଣ କ'ଣ କରିପାରିବି ସେଇଟା ପରୀକ୍ଷା କରିବା ପାଇଁ ବୋଧେ ସେ କ'ଣ ଗୋଟେ ପ୍ଲାନିଂ କରିଛି।
ଇଏ ପୁଣି କିଛି କଥା ଲୁଚଉଛି।
ଶ୍ରଦ୍ଧା ସିଧା ଆଙ୍ଗୁଠିରେ ଘିଅ ବାହାରେନି। ତମକୁ ସେ ଯେଉଁ ଗେମ୍ରେ ଫସେଇଥିଲା ନା, ତମେ ତାକୁ ବି ସେଇ ଗେମ୍ରେ ଫସାଅ। ସିଏ ଚାଲ ଚଲେଇବା ଆଗରୁ ତମେ ପ୍ରଥମେ ଚାଲ ଚଲ।
ଇଜ୍ଜତ ଖାଲି ଝିଅଙ୍କର ନୁହେଁ, ଇଜ୍ଜତ ପୁଅଙ୍କର ବି ଅଛି। ପ୍ରଥମେ ଶ୍ରୀମାନଙ୍କୁ କ'ଣ କ'ଣ ସବୁ ମେଡ଼ିସିନ ଖୁଆଇ ତାଙ୍କ ଦେହଟାକୁ ନଷ୍ଟ କରିଦେଲା, ଆଉ ଏବେ ତାଙ୍କ ଇଜ୍ଜତ ତଳେ ପକାଇବାକୁ ବସିଛି। ସେଇଟା ମୁଁ ଜମା ବି କରେଇଦେବିନି। ନିଜେ ସନ୍ଦେହ ଘେରକୁ ନ ଆସି ମୁଁ ତୋତେ କେମିତି ଅଟକେଇବି ସେଇଟା ତୁ ଦେଖିବୁ ଏଲୋରା।
ଆଚ୍ଛା ଜେଜେମା, ଆପଣ ପିଲାବେଳେ ନିଜ ସାଙ୍ଗମାନଙ୍କ ସହିତ କୋଉ କୋଉ ଖେଳ ଖେଳୁଥିଲେ?
କ'ଣ?